ବାହୁବଲି ସିରିଜର ଦୁଇଟି ଯାକ ସିନେମା ସଫଳତା ପରେ ଭଲ୍ଲାଲ ଦେବ ତଥା ରାଣା ଦଗ୍ଗୁବତୀ ଡିମାଣ୍ଡ କେବଳ ଦେଶରେ ନୁହେଁ, ବିଦେଶୀ ସିନେ ଜଗତରେ ମଧ୍ୟ ବଢ଼ିଯାଇଛି। ଏଥିମଧ୍ୟରେ ରାଣା ନିଜର ପ୍ରଥମ ଆନ୍ତର୍ଜାତିକ ସିନେମାର ଘୋଷଣା କରିଛନ୍ତି। ରାଣାଙ୍କ ଅନୁସାରେ ୟୁକେରେ The London Digital Movie and TV Studio ତାଙ୍କୁ ଏସିଆନ୍ ଆମ୍ବାସଡ଼ର କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସହ ରାଣା ଏକ ସିନେମା ମଧ୍ୟ ସାଇନ୍ କରିଛନ୍ତି। ମିଡିଆରେ ଆସିଥିବା ଖବର ଅନୁସାରେ ସିନେମାର ସୁଟିଂ 2018ରେ ଆରମ୍ଭ ହେବ। ଏହା ବ୍ୟତୀତ ଏ ସିନେମା ନେଇ କୌଣସି ଅଧିକ ସୂଚନା ନାହିଁ। ଏବେ ରାଣାଙ୍କର ଆଗାମୀ ସିନେମା ନେନେ ରାଜୁ ନେନେ ମନ୍ତ୍ରୀ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ତେଲୁଗୁ ଶୋ ୟାରି ନମ୍ବର 1କୁ ସେ ମଧ୍ୟ ହୋଷ୍ଟ କରିବେ। ନେନେ ରାଜୁ ନେନେ ମନ୍ତ୍ରୀ ସିନେମାର ନିର୍ଦ୍ଦେଶକ ଅଛନ୍ତି ତେଜା। ଏହା ଏକ ପଲିଟିକାଲ ଡ୍ରାମା ସିନେମା। ଏଠାରେ ରାଣା ରାଜନୀତିରେ ସବୁକିଛି ହାସଲ କରିବା ପାଇଁ ଚାହୁଁଥିବା ଜଣେ ବ୍ୟକ୍ତି ଭୂମିକାରେ ନଜର ଆସିବେ। ସିନେମାରେ ଅଭିନେତ୍ରୀ କାଜଲ ଅଗ୍ରୱାଲ ପ୍ରଥମ ଥର ପାଇଁ ରାଣାଙ୍କ ସହ ରୋମାନ୍ସ କରୁଥିବାର ଦେଖାଦେବ। ତେଲୁଗୁ, ତାମିଲ, ମାଲାୟାଲମ ଭାଷାରେ ଏହି ସିନେମା 11 ଅଗଷ୍ଟରେ ରିଲିଜ୍ ହେବ। Bureau report, Metro TV.